ପ୍ରୋଜେକ୍ଟ ସହଯୋଗ ଜରିଆରେ ବାଲେଶ୍ୱରର ରେମୁଣା ଗୋଲେଇ ଠାରେ ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଲୁଟ୍ ଓ ଛିନତାଇ କ୍ରମଶଃ ବଢ଼ି ଚାଲିଥିବା ବେଳେ ଅଧିକାଂଶ ସମୟରେ ପୋଲିସ ସେମାନଙ୍କୁ ଧରିବାରେ ନାକେଦମ ହେବାକୁ ପଡ଼ିଥାଏ। ଅପରପକ୍ଷେ ଦୁର୍ବୃତ୍ତମାନେ ଘଟଣା ଘଟାଇ ବିଭିନ୍ନ ଗଳିକନ୍ଦି ଦେଇ ଫେରାର ହେବାରେ ସକ୍ଷମ ହେଉଛନ୍ତି। ଏହାକୁ ରୋକିବା ନେଇ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ସେହିପରି ଟ୍ରାଫିକ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଟ୍ରାଫିକ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକେ ଖସିଯିବାକୁ ସଫଳ ହେଉଥିଲେ ହେଁ ବର୍ତ୍ତମାନ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏନେଇ ଜନସାଧାରଣ ଓ ଜିଲ୍ଲା ପୋଲିସର ସମନ୍ୱୟ କ୍ରମେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗ। ଏହା ମାଧ୍ୟମରେ ଟ୍ରାଫିକ ନିୟନ୍ତ୍ରଣ ସୁଗମ ହେବା ସହିତ ଅପରାଧ ନିୟନ୍ତ୍ରଣ ହୋଇପାରିବ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେମୁଣା ଗୋଲେଇ ହିଲ୍ ୟୁନିଟ୍ ପକ୍ଷରୁ 8 ଗୋଟି ସିସିଟିଭି କ୍ୟାମେରା ଲଗାଯାଇଛି। ଏହାକୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କ୍ରାଉଡ ଫଣ୍ଡିଂ ପ୍ରୋସେସ ଦ୍ୱାରା ଏହି ବ୍ୟବସ୍ଥା କରାଯାଇଛି। ଓଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ଏହା ପରିଚାଳିତ ହେବା ସହିତ ପୂର୍ବରୁ ଲଗାଯାଇଥିବା କ୍ୟାମେରା ଦ୍ୱାରା ଦୁଇଟି କେସ୍କୁ ଧରାଯିବା କଥା ମତବ୍ୟକ୍ତ କରିଥିଲେ। 2 ମାସ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ସହଯୋଗ ସହର ସମେତ ଆଖପାଖ ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇ ସାରିଛି ଓ ଆଉ ଅନ୍ୟାନ୍ୟ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଯିବାର ଲକ୍ଷ୍ୟ ରଖାଯାଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ପୋଲିସ ବିଭାଗର ବହୁ ବିଭାଗୀୟ ଅଧିକାରୀ ମାନେ ଉପସ୍ଥିତ ରହିଥିଲେ।
2 ମାସ ତଳେ ଯେଉଁ ପ୍ରୋଜେକ୍ଟ ସହଯୋଗ ଆମେ ଆରମ୍ଭ କରିଥିଲୁ ପୋଲିସ ପବ୍ଲିକ ପାର୍ଟିସିପେସନରେ, ଆଜି ସେଇଟାକୁ ଆମେ ଆସିକି ଆମର 10th ଜଙ୍କସନରେ ଆସିକି ଆଜି ଆମେ ପହଞ୍ଚିଛୁ। 10ଟା ଜଙ୍କସନ୍ସରେ ଆମେ ଏଇଟା କଭର କରିସାରିଲୁଣି CCTV coverage. Each and every ଜଙ୍କସନଟା ଆମର ଏଇଠିକାର ଲୋକାଲ୍ ପବ୍ଲିକ ମାନଙ୍କର ସପୋର୍ଟରେ ଆମେ କରିପାରିଛେ। ତାର ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ଟା ଯେଉଁଟା ଅଛି, ଆମେ ଆମ ଟ୍ରାଫିକ୍ ଥାନାରେ ସେଟାକୁ ଲଗେଇଛେ। ଆଣ୍ଡ ଆମର ଅଲ୍ଟିମେଟ୍ ଏମ୍ ଏଇଆ ହିଁ ରହୁଛି ଏଥିରେ କି not just smooth traffic management but crime and criminal ମାନଙ୍କର ଯେଉଁ ସର୍ଭେଲେନ୍ସ ହେଉଛି ଆଣ୍ଡ ଓଭରଅଲ୍ ତାଙ୍କର ଧରିବା ପାଇଁ ଯେଉଁଟା ଆମର ଅଛି, ଏଇଟା ଏଥିରେ ଆମକୁ ସୁବିଧା ହେଉଛି। ତ ଆମେ ଆଶା କରୁଛୁ କି ମୋର୍ ଜଙ୍କସନ୍ ସେଥିରେ ଆମେ କଭର କରିପାରିବୁ। ଯେଉଁ ଇନିସିଆଲ୍ ଆମେ ଟାର୍ଗେଟ୍ ରଖିଛୁ ଟୋଟାଲ୍ 30ଟି ଜଙ୍କସନ୍ କଭର କରିବା ପାଇଁ, ଫର୍ଦର ଫ୍ୟୁଚରରେ ଆମେ ସିମିଲାରଲି ସେଇ ଜଙ୍କସନ୍ସ ଗୁଡ଼ାକୁ ମଧ୍ୟ କଭର କରିବୁ। ଆଜି ଆମେ ରେମୁଣା ଗୋଲେଇରେ ପାଖାପାଖି ଏପଟ ଆରପଟ ଦୁଇଟା ଯାକ ଜଙ୍କସନ୍ସ ମିଶେଇକି ଆଠଟି କ୍ୟାମେରା ଏଠି ଆମର ଆଜି ଲାଗିଛି। ଆଣ୍ଡ ଖୁବ୍ ଶୀଘ୍ର ଆମେ ଏଇ ସେମ୍ ପ୍ୟାଟର୍ନଟାକୁ ମେନ୍ ଯେତିକି ଜଙ୍କସନ୍ସ ଅଛି ସେଗୁଡ଼ାକରେ ମଧ୍ୟ କଭର କରିବୁ।